14 କୋଟିର ମହାଦୁର୍ନୀତି। କାଗଜରେ ଆମ୍ବ ବଗିଚା, ବାସ୍ତବରେ ପଡ଼ିଆ ଟାଙ୍ଗରା। ବିଲ୍ ଉଠିଲା ଲକ୍ଷେ, ଚାଷୀଙ୍କ ହାତକୁ ଆସିଲା ମାତ୍ର 5000। ମ୍ୟାଡାମ କହୁଛନ୍ତି, ମୁଁ ନୂଆ ଆସିଛି, ଆଡଜଷ୍ଟ କରିଦିଅନ୍ତୁ। 14 କୋଟି ଖାଇଲା କିଏ? କେବେ ଧରାହେବେ ରାଘବ ବୋଆଳ? ଟିକେ ଭାବନ୍ତୁ, ଶହ ଶହ ଏକର ଜମିରେ ଲହଡ଼ି ମାରୁଛି ଆମ୍ବ ଓ କାଜୁ ବଗିଚା। କିନ୍ତୁ ବାସ୍ତବରେ ଦେଖିଲେ ସବୁ ଫମ୍ପା। କାରଣ ଏ ବଗିଚା ମାଟିରେ ନୁହେଁ, କେବଳ ସରକାରୀ ଫାଇଲ ଭିତରେ ଚାଷ କରାଯାଇଛି। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକ ବିଭାଗ ଉଦ୍ୟାନ କୃଷି ବିଭାଗ। ଆଉ ଦୁର୍ନୀତିର ପରିମାଣ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ପୁରା 14 କୋଟି 46 ଲକ୍ଷ ଟଙ୍କାର ହରିଲୁଟ୍। 2019ରୁ 2025 ମଧ୍ୟରେ ମନରେଗା ଓ ଏନ୍ଏଚ୍ଏମ୍ ଯୋଜନାରେ 785 ହେକ୍ଟର ଜମିରେ ହୋଇଛି ଏହି ଡିଜିଟାଲ ବଗିଚା। ଗରିବ ହିତାଧିକାରୀଙ୍କୁ ବୋକା ବନାଇ ଉଠାଯାଇଛି ଲକ୍ଷ ଲକ୍ଷ ଟଙ୍କାର ମିଛ ବିଲ୍। କାଗଜରେ ଜଣେ ଚାଷୀଙ୍କ ନାଁରେ 80,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ବାସ୍ତବରେ ତାଙ୍କ ହାତରେ ଧରାଇ ଦିଆଯାଇଛି ମାତ୍ର 5000 ଟଙ୍କା। କିନ୍ତୁ ସବୁଠାରୁ ବଡ଼ ସସ୍ପେନ୍ସ ହେଉଛି ବିଭାଗୀୟ ଅଧିକାରିଣୀଙ୍କ ବୟାନ। ଏତେ ବଡ଼ ଘୋଟାଲା ପରେ ବି ମ୍ୟାଡ଼ାମ କହୁଛନ୍ତି, ମୁଁ ନୂଆ ଆସିଛି, ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। କ'ଣ ଆଡ଼ଜଷ୍ଟ କରିବେ ଲୋକେ ଗରିବଙ୍କ 14 କୋଟି ଟଙ୍କାର ଲୁଟ୍କୁ? ଆରଟିଆଇ ତଥ୍ୟ ସବୁ ଗୋବର ଖୋଲିଦେବା ପରେ ବି ପ୍ରଶାସନ ଚୁପ୍ କାହିଁକି? ଏହି ମହାଦୁର୍ନୀତିର ମାଷ୍ଟର ମାଇଣ୍ଡ କିଏ? କେବେ ହେବ ଏହାର କାର୍ଯ୍ୟାନୁଷ୍ଠାନ? ନା ଏଠି ବି ଟଙ୍କା ଦେଇ ସବୁକିଛି ଆଡ଼ଜଷ୍ଟ କରିଦିଆଯିବ? ତାହା ସମୟ ହିଁ କହିବ। Bureau report, PTV.